ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲାଣ୍ଡସ୍ ମୁକାବିଲା। ପାକିସ୍ତାନଠାରୁ ଦମଦାର ବିଜୟ ପରେ ନେଦରଲାଣ୍ଡସକୁ ମଧ୍ୟ ପରାସ୍ତ କରିବାକୁ ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ। ପାକ୍ ବିପକ୍ଷରେ ବିଜୟ ପରେ ଭାରତର ସମସ୍ତ ଖେଳାଳିଙ୍କର ମନୋବଳ ଦୃଢ଼ ରହିଛି। ମୁଖ୍ୟତଃ କ୍ରିକେଟ କିଙ୍ଗ ବୋଲାଉଥିବା ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର। ପାକିସ୍ତାନ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ କୋହଲି। ବିରାଟଙ୍କର ଏହି ପ୍ରଦର୍ଶନରେ ଭାରତୀୟ ଖେଳାଳି ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପୁଣି ବିଜୟ ପତାକା ଉଡ଼ାଇବାକୁ ଟାର୍ଗେଟ ରଖିଛନ୍ତି। ପାକିସ୍ତାନ ବିପକ୍ଷରେ ଖେଳିଥିବା ସ୍କ୍ୱାଡକୁ ପୁଣି ଥରେ ଦୋହରାଇ ପାରନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର। ଟି20 ବିଶ୍ୱକପ୍ର ସୁପର 12 ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଜି ଭାରତ ତାର ଦ୍ୱିତୀୟ ମ୍ୟାଚ୍ ଖେଳିବ। 2022 ଟି20 ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଜି ବିଶ୍ୱକପ୍ ମହାସମରରେ ଯଦିଓ ପୂର୍ବରୁ ଆମେ ଦେଖିବା ବିଜୟରୁ ନିଜର ବିଶ୍ୱକପ୍ ଅଭିଯାନ ଟିମ୍ ଇଣ୍ଡିଆ ଯଦିଓ ଆରମ୍ଭ କରିସାରିଛି, ଆଜି ମ୍ୟାଚ୍ ନେଦରଲାଣ୍ଡସ୍ ବିପକ୍ଷରେ ଆପଣ କେମିତି ଦେଖୁଛନ୍ତି?
ବିଜୟୀ ଅଭିଯାନକୁ ଜାରି ରଖିବାକୁ ପଡିବ। ଯୋଉ ମୋମେଣ୍ଟମର କଥା ଯେ ଆପଣ ଆରମ୍ଭ ପାଇଛନ୍ତି, ସଂଘର୍ଷପୂର୍ଣ୍ଣ ବିଜୟ ପାଇଛନ୍ତି ପାକିସ୍ତାନ ଭଳି ଏକ ଟାଣୁଆ ଦଳ ବିପକ୍ଷରେ, ଯେତେବେଳେ ଆପଣ ଭଲ ଆରମ୍ଭ ପାଇଛନ୍ତି, ତାକୁ ଆଗକୁ ବଢେଇବାକୁ ପଡିବ। ବର୍ଷା ବାଧକ ହଉଛି କେତୋଟି ମ୍ୟାଚ୍, ତେଣୁ ଯେତେବେଳେ ସେମିଫାଇନାଲ ଯିବା ପାଇଁ ସ୍ଥିତି ଆସିବ, ହୁଏତ ରନ୍ ରେଟ୍ ଏକ ମୁଖ୍ୟ ପ୍ରସଙ୍ଗ ହେଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ନେଦରଲ୍ୟାଣ୍ଡ ବିପକ୍ଷରେ ଆମକୁ ରନ୍ ରେଟ୍କୁ ଆହୁରି ଉଚ୍ଚା କରିବାକୁ ପଡିବ। ନେଦରଲ୍ୟାଣ୍ଡ ପାଇଁ କିଛି ହରାଇବାର ନାହିଁ, କିନ୍ତୁ ସେମାନେ ତାଙ୍କ ପ୍ରଥମ ମ୍ୟାଚରେ ସୋମବାର ଦିନ ବାଂଲାଦେଶ ବିପକ୍ଷରେ ଖୁବ ବଢିଆ ପ୍ରଦର୍ଶନ କରିଥିଲେ। ମାତ୍ର 9 ରନରେ ସେମାନେ ହାରିଥିଲେ ମ୍ୟାଚ୍। ତେଣୁ ସେମାନଙ୍କ ପାଇଁ ଗୋଟେ ବଡ ଆହ୍ୱାନ ଭାରତ ଭଳି ଏକ ଶ୍ରେଷ୍ଠ ଦଳ ବିପକ୍ଷରେ ପ୍ରଦର୍ଶନ କରିବା ପାଇଁ। ଭାରତୀୟ ଖେଳାଳିମାନଙ୍କ ପାଇଁ ମୁଁ ଚାହିଁବି ଯେ ସେଇ ଯୋଉ ସଂଘର୍ଷପୂର୍ଣ୍ଣ ଧାରା ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳ ଦେଖେଇଥିଲେ, ସମାନ ସମାନ ଗୁରୁତ୍ୱ ସହକାରେ ମ୍ୟାଚ୍ ଖେଳିବା ଦରକାର। କାରଣ ଏଇ ଯୋଉ ଟି20ର ଫର୍ମାଟରେ ବର୍ଷା ବାଧକ ହେଉଥିବା ସ୍ଥିତିରେ ଗୋଟିଏ ଗୋଟିଏ ଓଭର, ଦେଢ ଓଭରରେ ମଧ୍ୟ ପରିବର୍ତ୍ତନ ହେଇଯାଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ନେଦରଲ୍ୟାଣ୍ଡ, ହଁ, ନେଦରଲ୍ୟାଣ୍ଡ ସ୍ଥାୟୀ ସଦସ୍ୟ ନୁହେଁ, ଆଇସିସିର ସହଯୋଗୀ ସଦସ୍ୟ ହେଲେ ମଧ୍ୟ ଆମକୁ ପୁରା ଗମ୍ଭୀରତାର ସହିତ ମ୍ୟାଚ୍ ଖେଳିବାକୁ ପଡିବ।
ମହାପାତ୍ର, ନେଦରଲାଣ୍ଡସ୍ ବିପକ୍ଷରେ ଆମ ଟିମ୍ ଇଣ୍ଡିଆ ପାଖରେ କ'ଣ କ'ଣ ଆଡଭାଣ୍ଟେଜେସ୍ ଆପଣ ଦେଖୁଛନ୍ତି ଏବଂ ଏଥରକ ଯୋଉ ସ୍କ୍ୱାଡ ଥିଲା, ଯାହା ପାକିସ୍ତାନ ବିପକ୍ଷରେ ଯୋଉ ଖେଳାଳି ଖେଳୁଥିଲେ, ସେ ସ୍କ୍ୱାଡକୁ ଏଥରକ ରିପିଟ୍ କରିପାରନ୍ତି କି?
ଦେଖନ୍ତୁ, ପୁରା ଏକାଦଶ ଖେଳିପାରେ ପାକିସ୍ତାନ ବିପକ୍ଷ ମ୍ୟାଚରେ ଯୋଉ ଦଳ ଖେଳିଥିଲା, କାରଣ ପାରସ ମାମ୍ବ୍ରେ ଗତକାଲି ଯୋଉ ପ୍ରକାର ଭାବରେ କହିଛନ୍ତି ଯେ ଆମେ ସମାନ ଦଳ ନେଇ ଖେଳିବୁ। କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା ହଉଥିଲା, ଯେହେତୁ ଚହଲକୁ ଏଇଠି ଟିକେ ପରୀକ୍ଷା କରିଦେଇଥିଲେ ଉଚିତ ହେଇଥାନ୍ତା, ଯେହେତୁ ବାମହାତୀ ବ୍ୟାଟର ବିଶେଷ ନାହାନ୍ତି, ଗୋଟିଏ ମାତ୍ର ବାମହାତୀ ବ୍ୟାଟର ଅଛନ୍ତି ନେଦରଲ୍ୟାଣ୍ଡ ଦଳରେ, ତେଣୁ ହୁଏତ ଚହଲକୁ ପରୀକ୍ଷା କରାଯାଇ ପାରିଥାନ୍ତା। କିନ୍ତୁ ଯାହା ଦଳୀୟ ସୂତ୍ରରୁ ଯାହା ଆମେ ସୂଚନା ପାଉଛେ ଯେ ସମାନ ଦଳ ଖେଳିବ ପାକିସ୍ତାନ ବିପକ୍ଷରେ ଯୋଉ ଦଳ ଖେଳିଥିଲା। ଆଉ ଯୋଉ କହୁଥିଲେ ଆଡଭାଣ୍ଟେଜର କଥା, ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆମେ ଅଭିଜ୍ଞତାର କଥା। ଭାରତୀୟ ଖେଳାଳି ମାନେ ବିଶ୍ୱର ଏକ ନମ୍ବର ଦଳ ଏବଂ ବିଶ୍ୱର ଶ୍ରେଷ୍ଠ ତାରକାମାନଙ୍କୁ ନେଇକି ଖଚିତ ଭାରତୀୟ ଦଳ, ଆଉ ନେଦରଲ୍ୟାଣ୍ଡ ଏକ ସହଯୋଗୀ ଦଳ। ବିଶେଷ ଭାବରେ ଆନ୍ତର୍ଜାତିକ କ୍ରିକେଟରେ ସେମାନେ ସିଧାସଳଖ ଲଢେଇ କରିବାର ସୁଯୋଗ ଏଇ ଟପ୍ ଦଳମାନଙ୍କ ସହିତ ପାଇନଥାନ୍ତି। କେବଳ ଆଇସିସି ପ୍ରତିଯୋଗିତାରେ ସେମାନଙ୍କ ପାଇଁ ସୁଯୋଗ ମିଳିଥାଏ। ସେମାନେ ଯୋଗ୍ୟତା ପର୍ଯ୍ୟାୟରୁ ଆସିକି ସୁପର ବାରରେ ପ୍ରବେଶ କରିଛନ୍ତି। ଏକମାତ୍ର ସହଯୋଗୀ ସଦସ୍ୟ ଆଇସିସିର ଯିଏକି ସୁପର ବାରରେ ଏଥର ରହିଛି। ସେ ଦୃଷ୍ଟିରୁ ଦେଖିଲେ ନେଦରଲ୍ୟାଣ୍ଡ ମଧ୍ୟ ଚାହିଁବ ଭଲ କରିବା ପାଇଁ। ଯେମିତି ମୁଁ କହୁଥିଲି, ବାଂଲାଦେଶ ବିପକ୍ଷରେ ତାଙ୍କ ପ୍ରଥମ ମ୍ୟାଚକୁ ଭଲ ଖେଳିଥିଲେ ସେମାନେ। ତେଣୁ ଆମେ ଯେ ଅତି ଦୁର୍ବଳିଆ ଦଳ ଭାବିକିରି ଖାମଖିଆଲି ହବାର ଆବଶ୍ୟକତା ନାହିଁ, କାରଣ ଇଏ ଯୋଉ ଫର୍ମାଟରେ ଏଇ ପ୍ରତିଯୋଗିତା ଏଥର ଖେଳାଯାଉଛି ଏବଂ ବର୍ଷା ଯେପରି ଭାବରେ ବାଧକ ହଉଛି, ସବୁ ମ୍ୟାଚର ଗୁରୁତ୍ୱ ରହିଛି। ମୁଁ ଚାହିଁବି ଏକ ପ୍ରଭାବୀ ପ୍ରଦର୍ଶନ ଆଉ ଯୋଉ ବିଜୟୀ ଧାରା ପାକିସ୍ତାନ ବିପକ୍ଷରେ ଜିତିକି ଆମେ ପାଇଛେ, ତାକୁ କେମିତି ଆଗକୁ ବଢେଇବା।
ମହାପାତ୍ର, ସମସ୍ତଙ୍କର ନଜର କିଙ୍ଗ କୋହଲିଙ୍କ ଉପରେ ବି ରହିଛି, କାହିଁକିନା ଯେଉଁଭଳି ଭାବରେ ସେ କମବ୍ୟାକ୍ କରିଛନ୍ତି ଏବଂ ଯେଉଁଭଳି ପରଫର୍ମାନ୍ସ ସେ ପୂର୍ବ ମ୍ୟାଚ୍ରେ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଯୋଉ ପାକିସ୍ତାନ ବିପକ୍ଷରେ ଯୋଉ ମ୍ୟାଚ୍ ଯେଉଁଭଳି ଭାବରେ ଏକ୍ଜିକ୍ୟୁଟ୍ କରାଯାଇଛି, ସେଇ ପ୍ରକାରର ସମାନ ରିପିଟେସନ ଏ ମ୍ୟାଚ୍ରେ ମଧ୍ୟ ସମସ୍ତେ ଏକ୍ସପେକ୍ଟ କରୁଥିବେ।
ଦେଖନ୍ତୁ, ମୁଁ ଚାହିଁବି ଯେ ଟସ୍ରେ ଜିତନ୍ତି ଯଦି ଆଜି ରୋହିତ ଶର୍ମା, ତାହେଲେ ପ୍ରଥମେ ବ୍ୟାଟିଂ କରିବା ଦରକାର, କାରଣ ସିଏ ଆଉ ରାହୁଲ, ସୂର୍ଯ୍ୟ କୁମାର ବିଶେଷ ରନ୍ ପାଇନାହାନ୍ତି, ପାକିସ୍ତାନ ବିପକ୍ଷରେ ଆରମ୍ଭ ପାଇନାହାନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ବିପକ୍ଷ ଭଳିଆ ଦଳ ସହିତ ମ୍ୟାଚ୍ ଥିବା ଅବସ୍ଥାରେ ଆମକୁ ସେମାନଙ୍କ ପାଇଁ ଟିକେ ଅଧିକ କ୍ରିଜରେ ସମୟ କାଟିବାର ଆବଶ୍ୟକତା ରହିଛି। ତେଣୁ ଯଦି ଆଜି ଟସ୍ରେ ଜିତନ୍ତି, ତାହେଲେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବା ଦରକାର ନେଦରଲ୍ୟାଣ୍ଡ ବିପକ୍ଷରେ ଏବଂ ବଡ ସ୍କୋର। ସେଇ ପିଚରେ ଆମେ ଦେଖିଛେ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ବିପକ୍ଷରେ 200 ରନ୍ ସ୍କୋର କରିଥିଲା ପ୍ରଥମେ ବ୍ୟାଟିଂ କରି। ତେଣୁ ସମାନ ଧରଣର ଏକ ବ୍ୟାଟିଂ ମୁଁ ଦେଖିବାକୁ ଚାହୁଁଛି ଯଦି ଆମେ ଟସ୍ରେ ଜିତେ। ଟସ୍ରେ ଜିତିବା ଅର୍ଥ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରନ୍ତୁ, ବ୍ୟାଟିଂ କରି ଏକ ବଡ ସ୍କୋର ନେଦରଲ୍ୟାଣ୍ଡ ବିପକ୍ଷରେ କରନ୍ତୁ ଏବଂ ରାହୁଲ ଏବଂ ରୋହିତଙ୍କ ପାଖରୁ ମଧ୍ୟ ଏକ ଭଲ ସ୍କୋର ମୁଁ ଚାହୁଁଛି। ଆଉ ଯେମିତି ଆପଣ କହୁଥିଲେ ବିରାଟ କୋହଲି, ବିରାଟ କୋହଲି ଲାଜବାବ ଆଉ ଯେଉଁପରି ଭାବରେ ନିଜ କାନ୍ଧରେ ଦଳର ଦାୟିତ୍ୱ ନେଇକି ଅପରାଜିତ ରହିଲେ, ଶେଷ ପର୍ଯ୍ୟନ୍ତ ଦଳକୁ ଜିତେଇଲେ, ଯୋଉ ସ୍ଥିତିରେ ହୁଏତ ଅନୁମାନ କରାଯାଉଥିଲା, ଆଶଙ୍କା କରାଯାଉଥିଲା ହୁଏତ ଆମେ ଜିତି ପାରିବା ନାହିଁ, ସେଭଳି ସ୍ଥିତିରୁ ବାହାର କରି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଟସ୍ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯେହେତୁ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି, ପୂର୍ବ ମ୍ୟାଚ୍ରେ ଦୃଢ଼ତାର ସହିତ ଟିମ୍ ଇଣ୍ଡିଆ ଖେଳିଛି, ତେଣୁ ମନୋବଳ ଟିମ୍ ଇଣ୍ଡିଆର ବେଶ ଦୃଢ଼ ଥିବ ନିଶ୍ଚିତ ଭାବରେ ଏବଂ ଆମେ ଆଶା କରିବା ଏ ବିଜୟ ଧାରା ମଧ୍ୟ ଜାରି ରହୁ। ଧନ୍ୟବାଦ। କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ବିଶ୍ଳେଷଣ କରୁଥିଲେ ଏ ସମ୍ବନ୍ଧରେ।